ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା କାଢା। କାଢା ଆମ ଶରୀରର ଇମ୍ୟୁନିଟି ପାୱାର ବଢ଼ାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ ସକାଳେ କାଢା ପିଇବା ଆମ ଶରୀର ପାଇଁ ନିତାନ୍ତ ଉପକାରୀ। ତେବେ ଆସନ୍ତୁ ଆମ ପାଖରେ ଥିବା ସାମଗ୍ରୀକୁ ନେଇ ବନେଇବା କାଢା। 2 କପ୍ କାଢା ବନେଇବା ପାଇଁ ମୁଁ 10-12ଟି ତୁଳସୀ ପତ୍ର, 2 ଚାମଚ ମହୁ, ପାଣି, ଅଧ ଇଞ୍ଚ ଅଦା ମୁଁ ଏହାକୁ ଛେଚି ନେଇଛି, 2ଟା ତେଜପତ୍ର, 2ଟା କଳା ଅଳେଇଚ, 6ଟି ଲବଙ୍ଗ, 1 ଇଞ୍ଚ ଡାଲଚିନି, 7-8ଟି ଗୋଲମରିଚ, ଟିପେ ହଳଦୀ ଗୁଣ୍ଡ ଓ ଅଧା ଛୋଟ ଚାମଚ କଳା ଲୁଣ ନେଇଛି। ଆସନ୍ତୁ ଆମେ କଳା ଅଳେଇଚ, ଲବଙ୍ଗ, ଡାଲଚିନି ଓ ଗୋଲମରିଚକୁ ଅଳ୍ପ ଛେଚିଦେବା। ଏବେ ଦେଖନ୍ତୁ, ମୁଁ ଏସବୁକୁ ଅଳ୍ପ ଛେଚି ଆଣିଛି। ଆସନ୍ତୁ ଆମେ 2 କପ୍ କାଢା ବନେଇବା ପାଇଁ 3 କପ୍ ପାଣି ଦେବା। କାଢା ସିଝିବାକୁ 10 ମିନିଟ୍ ସମୟ ଲାଗିବ। ସେତେବେଳକୁ ଆମ ପାଣି କମି 2 କପ୍ ହୋଇଯାଇଥିବ। ଏବେ ଦେଖନ୍ତୁ, ଆମ ପାଣି ଫୁଟି ଆସିଲାଣି। ଆମେ ଏବେ ଅଦା ପକାଇବା। ଆମେ ଏବେ ତେଜପତ୍ର ପକାଇବା। ଆମେ ଏବେ ଛେଚି ରଖିଥିବା ଲବଙ୍ଗ, ଡାଲଚିନି, ଗୋଲମରିଚ ଓ କଳା ଅଳେଇଚ ପକାଇବା। ଏବେ ଆମେ ଚିମୁଟାଏ ହଳଦୀ ଗୁଣ୍ଡ ପକାଇବା, କଳା ଲୁଣ ପକାଇବା, ଟିକେ ଗୋଳାଇ ଦେବା। ଏବେ ଆମେ ତୁଳସୀ ପତ୍ର ପକାଇବା। 5 ମିନିଟ୍ ପାଇଁ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି, ଆମ କାଢା ପ୍ରସ୍ତୁତ ହୋଇଗଲାଣି। ଆସନ୍ତୁ ଆମେ ଏବେ ଗ୍ୟାସ୍ ଲିଭାଇଦେବା। କାଢାକୁ ଆମେ ଏବେ ଛାଣିଦେବା। ଏବେ ମୁଁ କାଢାକୁ ଛାଣି ଦେଇଛି। ଆସନ୍ତୁ ଆମେ ଏବେ ଏଥିରେ ମହୁ ମିଶାଇବା। ମୁଁ ଗୋଟେ କପରେ 1 ଚାମଚ ମହୁ ମିଶାଉଛି। ଏଥର ପ୍ରସ୍ତୁତ ହୋଇଗଲା ଆପଣଙ୍କର କାଢା। ଏଇଭଳି କାଢା ଆପଣ ଘରେ ବନାନ୍ତୁ, ନିଜେ ପିଅନ୍ତୁ, ପରିବାର ଲୋକଙ୍କୁ ପିଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।